ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 21/7/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ତୁମମାନଙ୍କର ଅବିନାଶୀ ଜ୍ଞାନରତ୍ନରେ ବୁଦ୍ଧିରୂପୀ ଝୋଲି ଭରିବା ପାଇଁ। ଏହି ଗୋଟିଏ ଗୋଟିଏ ଜ୍ଞାନର ରତ୍ନର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା।
ବାବା ବର୍ତ୍ତମାନ ଆମର ବୁଦ୍ଧି ରୂପକ ଝୋଲିକୁ ଜ୍ଞାନରତ୍ନରେ ଭରପୁର କରିଦେଉଛନ୍ତି। ତେଣୁ ଆମ କାମ ହେଲା ବୁଦ୍ଧିକୁ, ବୁଦ୍ଧି ରୂପକ ପାତ୍ରକୁ ସମ୍ପୂର୍ଣ୍ଣ ପବିତ୍ର କରିବା। ତେଣୁ ବୁଦ୍ଧି ରୂପକ ପାତ୍ର ପବିତ୍ର ନହେଲେ ଜ୍ଞାନରତ୍ନ ତା ଭିତରେ ଧରିବ ନାହିଁ। କାରଣ ବାବା ପୁଣି ବତେଇ ଦେଉଛନ୍ତି, ଏଇ ଜ୍ଞାନରତ୍ନ ଏକ ଏକ ଶବ୍ଦ ଲକ୍ଷ ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟବାନ। ତେଣୁ ଆମେ ବୁଦ୍ଧିକୁ କେତେ ପବିତ୍ର କରିବା ଆଉ କେମିତି ପବିତ୍ର କରିବା ନା ଜ୍ଞାନ ଦ୍ୱାରା, ପବିତ୍ରତା ଦ୍ୱାରା, ପବିତ୍ରତା ଶକ୍ତି ଦ୍ୱାରା ଆଉ ଯୋଗ ଦ୍ୱାରା ଆମ ବୁଦ୍ଧି ରୂପକ ପାତ୍ରକୁ ପବିତ୍ର କରିବା।
ଆଜିର ପ୍ରଶ୍ନ ଅଛି, ଗୁପ୍ତ ଦାନର ଏତେ ଅଧିକ ମହତ୍ତ୍ୱ କାହିଁକି ରହିଛି? ଉତ୍ତର ଅଛି, କାହିଁକି ନା ବାବା ଏହି ସମୟରେ ତୁମକୁ ଗୁପ୍ତ ଜ୍ଞାନରତ୍ନ ଦାନ ଦେଉଛନ୍ତି। ଏହାକୁ ଦୁନିଆ ଜାଣିନାହିଁ। ପୁଣି ତୁମେମାନେ ଏହିସବୁ ଜ୍ଞାନରତ୍ନ ଗୁଡ଼ିକୁ ଦାନ କରିବା ଦ୍ୱାରା ବିଶ୍ୱର ରାଜତ୍ୱ ପ୍ରାପ୍ତ କରୁଛ। ଏହା ମଧ୍ୟ ଗୁପ୍ତ ଅଟେ। ନା କୌଣସି ଯୁଦ୍ଧ, ନା କୌଣସି ଗୋଳା ବାରୁଦ ଆଦି, ନା କୌଣସି ଖର୍ଚ୍ଚ ହେଉଛି। ଗୁପ୍ତ ରୀତିରେ ବାବା ତୁମକୁ ରାଜ୍ୟଭାଗ୍ୟ ଦାନ କରିଦେଇଛନ୍ତି। ସେଥିପାଇଁ ଗୁପ୍ତ ଦାନର ବହୁତ ମହତ୍ତ୍ୱ ରହିଛି।
ବାବାଜୀ ଗୁପ୍ତ ଦାନର ମହତ୍ତ୍ୱ ବିଷୟରେ ବୁଝାଉଛନ୍ତି। ବାବା ଆମକୁ ଯେମିତି ଜ୍ଞାନ ଦେଉଛନ୍ତି, ଜଣାପଡ଼ୁନି। ବ୍ରହ୍ମାଙ୍କ ତନରେ ଶିବ ବାବା ଆସିଛନ୍ତି, ବାହାରୁ ଦେଖାଯାଉନି, ସ୍ଥୂଳ ନେତ୍ରରେ ଦେଖାଯାଉନି, କେବଳ ଜ୍ଞାନ ନେତ୍ର, ବୁଦ୍ଧି ନେତ୍ର ଦ୍ୱାରା ଆମେ ପିଲାମାନେ କେବଳ ବୁଝିପାରୁଛନ୍ତି। ତ ସେହିପରି ବାବା ପୁଣି କହୁଛନ୍ତି, ଆମେ ଯେଉଁ ଜ୍ଞାନରତ୍ନକୁ ଆମେ ଯେତେବେଳେ ଅନ୍ୟମାନଙ୍କୁ ବାଣ୍ଟିବା, ଆମେ ଯେତେ ଦାନ କରିବା, ଆମର ରାଜ୍ୟଭାଗ୍ୟ ସେତେ ଉଚ୍ଚା ହେଇପାରିବ। ତେଣୁ ବାବା କହୁଛନ୍ତି, ଆମେ ଯେଉଁ ରାଜ୍ୟଭାଗ୍ୟ ପୁଣି ପ୍ରାପ୍ତ କରୁଛନ୍ତି, ସେଥିପାଇଁ ନା କୌଣସି ରାଜ୍ୟ ରାଜ୍ୟ ସହିତ ଲଢ଼େଇ ହେଉଛି, ନା ଗୋଳା ବାରୁଦ ୟୁଜ୍ ହେଉଛି, ନା କିଛି ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଆମେ କେବଳ ସ୍ୱରାଜ୍ୟ ଦ୍ୱାରା ଆମେ ଭବିଷ୍ୟତର ରାଜ୍ୟଭାଗ୍ୟ ପ୍ରାପ୍ତ କରୁଛନ୍ତି। ଇଏ ମଧ୍ୟ ଗୁପ୍ତ। ତେଣୁ ବାବା ଯେମିତି ଗୁପ୍ତ, ସେମିତି ଆମେ ରାଜ୍ୟଭାଗ୍ୟ ବି ପ୍ରାପ୍ତ କରୁଛନ୍ତି ଗୁପ୍ତ।
ଡବଲ ଓମ୍ ଶାନ୍ତି। ଗୋଟିଏ ଓମ୍ ଶାନ୍ତି ଶିବ ବାବା କହୁଛନ୍ତି, ଆଉ ଗୋଟିଏ ବ୍ରହ୍ମା ବାବା କହୁଛନ୍ତି। ଦୁଇ ଜଣଙ୍କର ସ୍ୱଧର୍ମ ହେଲା ଶାନ୍ତି। ଦୁଇ ଜଣ ଯାକ ଶାନ୍ତିଧାମ ନିବାସୀ ଅଟନ୍ତି। ତୁମେ ପିଲାମାନେ ମଧ୍ୟ ଶାନ୍ତିଧାମ ନିବାସୀ ଅଟ। ନିରାକାରୀ ବେଶରେ ରହିଲା ବାଲା ସାକାରୀ ଦେଶକୁ ଅଭିନୟ କରିବା ପାଇଁ ଆସିଛ, କାରଣ ଏହା ଡ୍ରାମା ଅଟେ ନା। ପିଲାମାନଙ୍କ ବୁଦ୍ଧିରେ ଡ୍ରାମାର ଆଦି ମଧ୍ୟ ଅନ୍ତର ଜ୍ଞାନ ଭରି ହୋଇ ରହିଛି, ଉପରୁ ଶାନ୍ତିଧାମଠାରୁ ନେଇ ତଳ ସାକାର ଦୁନିଆ ପର୍ଯ୍ୟନ୍ତ।
ବାବା ଆମର ଅରିଜିନାଲ ସ୍ୱରୂପକୁ ବତାଉଛନ୍ତି। ଆମର ନିଜି ସ୍ୱରୂପ ହେଉଛି ଶାନ୍ତି। ଶାନ୍ତି ଆମର ସ୍ୱଧର୍ମ, ମୂଳ ଗୁଣ, ମୂଳ ସଂସ୍କାର। ଆଉ ଆମର ମୂଳ ଘର, ଆମେ ଯେଉଁଠୁ ଆସି ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି, ସିଏ ମଧ୍ୟ ଶାନ୍ତିଧାମ। ଆଉ ଆତ୍ମାର ପିତା ମଧ୍ୟ ଶାନ୍ତି ସାଗର। ତେଣୁ ଆମେ ସେଇଠୁ ଆସି ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି ସତ୍ୟ ଯୁଗରୁ ତ୍ରେତା, ଦ୍ୱାପର, କଳିଯୁଗ ପର୍ଯ୍ୟନ୍ତ। ତେଣୁ ଆମେ ପ୍ରଥମେ ଆମର ଏଇ ସ୍ୱଧର୍ମ ଶାନ୍ତି ଏ ସତ୍ୟ ଯୁଗରେ ବି ଥିଲା, ତ୍ରେତା ଯୁଗରେ ବି ଶାନ୍ତିର ଅନୁଭୂତି ଥିଲା। କିନ୍ତୁ ଯେବେ ଦ୍ୱାପର ଯୁଗରୁ ଆମେ ବାମ ମାର୍ଗୀ ହେଇଗଲେ, ପୁଣି ଆମର ସ୍ୱଧର୍ମ ହଜିଗଲା।
କୌଣସି 10ରୁ 20 ଜଣ ଭଗବାନ ନାହାନ୍ତି। ଯେବେ ବି ଧର୍ମବାଲା ଅଛନ୍ତି, ସେଥିରେ ଯେତେ ଆତ୍ମା ଅଛନ୍ତି, ସମସ୍ତଙ୍କର ପିତା ଜଣେ ହିଁ ଅଟନ୍ତି। ପୁଣି ସେହି ପିତା ଯେତେବେଳେ ସୃଷ୍ଟି ରଚନା କରନ୍ତି, ତେବେ ତାଙ୍କୁ କୁହାଯାଏ ପ୍ରଜାପିତା ବ୍ରହ୍ମା। ଶିବଙ୍କୁ ପ୍ରଜାପିତା କୁହାଯିବ ନାହିଁ।
ବାବା କହୁଛନ୍ତି, ଭଗବାନ ତ 10, 20, 15 ଜଣ ନୁହନ୍ତି କି ଭଗବାନ ଦୁଇ ଜଣ ବି ନାହାନ୍ତି। ଭଗବାନ ହେଉଛନ୍ତି ଜଣେ।
ଆଉ ସେଇ ପରମାତ୍ମା ଆସିକି ବ୍ରହ୍ମାଙ୍କ ତନରେ ଯେତେବେଳେ ରଚୟିତା ରଚନାର ଜ୍ଞାନ ଦେଲେ, ସେ ଜ୍ଞାନ ଆଧାରରେ ଆମେ ପିଲାମାନେ ବନିଲେ, ବାବାଙ୍କର ବଚ୍ଚା ବନିଲେ। ତେଣୁ ବାବା କହିଲେ ତାଙ୍କର ନାମ ହେଇଗଲା ପ୍ରଜାପିତା ବ୍ରହ୍ମା ବାବା।
ତୁମେ ମଧ୍ୟ ଡ୍ରାମା ଆଦି ଦେଖି ଆସିଛ। ଯଦି ଚାହିଁବ ତେବେ ଲେଖିପାରିବ, ମନେ ପକାଇ ପାରିବ। ତାହା ତ ଛୋଟିଆ ଡ୍ରାମା ଅଟେ, ଏହା ତ ବହୁତ ବଡ଼ ବେହଦର ଡ୍ରାମା ଅଟେ, ଯାହାକୁ ତୁମେ ସତ୍ୟଯୁଗଠାରୁ ନେଇ କଳିଯୁଗ ଅନ୍ତ ପର୍ଯ୍ୟନ୍ତ ଜାଣିଛ। ଏବେ ତୁମେ ପିଲାମାନେ ଜାଣିଛ, ଆମକୁ ବେହଦ ପିତାଙ୍କ ଠାରୁ ବେହଦର ସମ୍ପତ୍ତି ମିଳୁଛି, ପୁଣି ହଦର ପିତାଙ୍କ ଠାରୁ ହଦର ସମ୍ପତ୍ତି ମିଳୁଛି।
ବାବା କହୁଛନ୍ତି ନାଟକ ହେଉଛି ବେହଦ ନାଟକ, ବେହଦ ଅବିନାଶୀ ଡ୍ରାମା। ତେଣୁ ଏ ହଦର ଡ୍ରାମା ସହିତ ଏ ବେହଦର ଡ୍ରାମାକୁ ବାବା ତୁଳନା କରିକି ବୁଝାଉଛନ୍ତି। ଯେଉଁ ହଦର ଡ୍ରାମା, ଆମେ ଯେଉଁ ବିଭିନ୍ନ ପ୍ରକାର ଗଣନାଟ୍ୟ ଦେଖନ୍ତି, ଡ୍ରାମା ବା ଅପେରା କହନ୍ତି, ତ ସେଥିରେ ସେ ନାଟକ ତୁମେ ନିଜେ ଲେଖି ବି ପାରିବ ଆଉ ତୁମେ ସେଠି ଅଦଲି ବଦଲି ବି ହେଇପାରିବ। କିନ୍ତୁ ଏ ବେହଦର ନାଟକର ସାରା ରାଜ ବର୍ତ୍ତମାନ କେବଳ ପରମପିତା ପରମାତ୍ମା ବୁଝାଉଛନ୍ତି, ଯିଏକି ଆମର ବେହଦର ପିତା ମଧ୍ୟ। ହଦର ପିତା ଆମର ଶାରୀରିକ ପିତା, ଶରୀରର ବାପା, କିନ୍ତୁ ଶରୀରକୁ ଚଲାଉଥିବା ଶକ୍ତି ଆତ୍ମାର ପିତା ହେଉଛନ୍ତି ବେହଦର ପିତା ପରମାତ୍ମା ଶିବ ବାବା। ତେଣୁ ହଦର ପିତା ହଦର ସମ୍ପତ୍ତି ଦେଉଛନ୍ତି, ବେହଦର ପିତା ବେହଦର ସମ୍ପତ୍ତି।
ବାବା ବୁଝାଇଥିଲେ, ଦ୍ୱାପର କଳିଯୁଗରେ ଯେଉଁମାନେ ରାଜା ହେଉଛନ୍ତି, ସେମାନେ ପୂର୍ବ ଜନ୍ମରେ ଦାନ ପୁଣ୍ୟ ଆଦି କରିବା ଦ୍ୱାରା ଗୋଟିଏ ଜନ୍ମ ପାଇଁ ରାଜା ହୋଇଥାନ୍ତି। ଏହିପରି ନୁହେଁ ଯେ ସେମାନେ ପରବର୍ତ୍ତୀ ଜନ୍ମରେ ମଧ୍ୟ ରାଜା ହେବେ। ତୁମେମାନେ ଯିଏକି ସତ୍ୟଯୁଗରେ ରାଜା ମହାରାଜା ଥିଲ, ଏହିପରି ଭାବନାହ ଯେ ତୁମର ରାଜତ୍ୱ କୁଆଡ଼େ ଚାଲିଯାଇଛି। ପୁଣି ଯେତେବେଳେ ଭକ୍ତିମାର୍ଗ ଆରମ୍ଭ ହେଉଛି, ସେତେବେଳେ ମଧ୍ୟ ସେମାନେ ଯଦି ଅଧିକ ଦାନ ପୁଣ୍ୟ କରନ୍ତି, ତେବେ ସେମାନେ ମଧ୍ୟ ରାଜ୍ୟଭାଗ୍ୟ ପ୍ରାପ୍ତ କରିଥାନ୍ତି, କିନ୍ତୁ ସେମାନେ ପୁଣି ବିକାରୀ ରାଜା ହୋଇଯାଆନ୍ତି।
ବାବା କହୁଛନ୍ତି ଆମେ ସତ୍ୟ ତ୍ରେତା ଯୁଗରେ ତ ମହାରାଜା ଥିଲେ, ମହାରାଜା ମହାରାଣୀ ଥିଲେ। ଆଉ ଦ୍ୱାପର ଯୁଗରେ ମଧ୍ୟ ଯେଉଁମାନେ ରାଜା ରାଣୀ ହେଇଥାନ୍ତି, ପୁଣି ରାଜା ରାଣୀ ହୁଅନ୍ତି। ବାବା କହୁଛନ୍ତି ସେମାନେ ମଧ୍ୟ ପୂର୍ବ ଜନ୍ମରେ ଦାନ ପୁଣ୍ୟ କରିବା ଫଳରେ ପୁଣି ରାଜା ରାଣୀ ହେଇଥାନ୍ତି। ତେଣୁ ଏମିତି ମାନେ ନୁହେଁ ଯେ ଆମେ ସତ୍ୟ ତ୍ରେତା ଯୁଗରେ ଥିଲେ ତେଣୁ ଦ୍ୱାପର ଯୁଗରେ ଆମେ ରାଜା ରାଣୀ ହେଇପାରିବା ନାହିଁ। ତେଣୁ ଆମେମାନେ ମଧ୍ୟ ଦାନ ପୁଣ୍ୟ କଲେ, ବାବା କହୁଛନ୍ତି ସବୁ ଆମ ସଂସ୍କାରକୁ ଆମେ ଯେମିତି ବଦଳେଇବା, ସେଇ ଅନୁସାରେ ଆମେ ପଦପଦବୀ ମଧ୍ୟ ପାଇବା। ତେଣୁ ଦ୍ୱାପର ଯୁଗରେ ମଧ୍ୟ ଆମେ ଯଦି ଦାନ ପୁଣ୍ୟ କରିବା, ପୁଣି ନେକ୍ସଟ ଜନ୍ମରେ ଆମେ ପୁଣି ରାଜା ହେଇପାରିବା।
5000 ବର୍ଷର ଚକ୍ର ଶେଷ ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ସେତେବେଳର ଦୃଶ୍ୟ ଏବେଠାରୁ ତ ଦେଖିବାକୁ ଦିଆଯିବ ନାହିଁ। ଯେତେବେଳେ ହେବ ସେତେବେଳେ ତାକୁ ସାକ୍ଷୀ ହୋଇ ଦେଖିବ। ଯାହା ହେବାର ଅଛି ତାହା କଳ୍ପ ପୂର୍ବ ଭଳି ହେବ। ଏହା ତ ତୁମେ ଦେଖୁଛ ଯେ କିପରି ସବୁ ପ୍ରସ୍ତୁତି ଚାଲିଛି। ବିନାଶ ତ ନିଶ୍ଚିନ୍ତ ହେବ। ସବୁ ପ୍ରକାରର ପ୍ରସ୍ତୁତି ଚାଲିଛି। ସେଗୁଡ଼ିକ ପ୍ରଥମରୁ ହିଁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ବିନାଶ ନିଶ୍ଚିନ୍ତ ହେବ।
ବାବା କହୁଛନ୍ତି ଏ ତ 5000 ବର୍ଷର ନାଟକ। ଏମିତି ଆମେ ଯେଉଁ ନାଟକ ଦେଖୁଛନ୍ତି 3 ଘଣ୍ଟିଆ ନାଟକ, ତେଣୁ ଆମର ସିନ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ମନେ ଥାଏ, ଆମେ ବୁଝିପାରନ୍ତି। କିନ୍ତୁ ଏଇ 5000 ବର୍ଷର ନାଟକ ମଧ୍ୟ ପୂର୍ବରୁ ପ୍ରସ୍ତୁତି ହେଇଛି, କିନ୍ତୁ ଆମେ ସେଇଟା ବୁଝିପାରି ନଥାନ୍ତି ବୋଲି ଆମେ ବେଳେବେଳେ ଡ୍ରାମାର ଗୋଟେ ସିନ୍ ଆସିଲେ ଆମେ ତାକୁ ଗ୍ରହଣ କରିପାରନ୍ତି ନାହିଁ ବା ସ୍ୱୀକାର କରିପାରନ୍ତି ନାହିଁ ବା ରାଜି ହେଇପାରନ୍ତି ନାହିଁ ବା ଯେଉଁଟାକି କହନ୍ତି ଆମେ ଆକ୍ସେପ୍ଟ କରିପାରନ୍ତି ନାହିଁ। ତେଣୁ ଡ୍ରାମାର ପ୍ରତି ସିନ୍କୁ ଆମେ ଗ୍ରହଣ କରିବା, ସନ୍ତୁଷ୍ଟ ହେବା। ଆଉ ଏମିତି ନୁହେଁ ବାବା 5000 ବର୍ଷର ନାଟକ ଆଗରୁ କହିଦେଇଥିବେ। ଯେମିତି ବର୍ତ୍ତମାନ କୋଭିଡ଼ ଉପରେ ବାବାଙ୍କୁ ଜଣାଥିଲେ ମଧ୍ୟ ବାବା କ'ଣ ଆଗରୁ କହିଥିଲେ କି? ବାବା କହିନାହାନ୍ତି। କିନ୍ତୁ ବାବା କହିଛନ୍ତି ତୁମ ପବିତ୍ରତା ଶକ୍ତିକୁ ମଜବୁତ କର। ତୁମେ ଆଗରୁ ବାବା କହିଛନ୍ତି ସମୟ ଅନୁସାରେ ତୁମେ ତୁମର ଖାଦ୍ୟ କହିଥିଲେ।
ବାହାରି ପାରିବନି ବୋଲି
ଆମେ ଭାବୁଥିଲେ କ'ଣ ବୋଧେ ଲଢ଼େଇ ଝଗଡ଼ା ହେବ, କ'ଣ ହେବ, ଆମେ ବାହାରି ପାରିବାନି, ଆମେ କ'ଣ ଜାଣିଥିଲେ?
ଏମିତି ଆସିବ ବୋଲି
ଆମେ ଜାଣିନଥିଲେ। ଜଷ୍ଟ ବାବା ବର୍ଷେ 2 ବର୍ଷ ପୂର୍ବରୁ ମୁରଲୀରେ ଚଲେଇଥିଲେ, ଆମେ ଭାବିଲେ ଆହୁରି କେତେ ଦିନ ପରେ ଅଛି ସେଇ, ଦେଖିଲା ବେଳେ ଆସିଗଲା ସେଇ ପାର୍ଟ। ତେଣୁ ବାବା କହୁଛନ୍ତି ମୁଁ ଆଗରୁ କିଛି କହିବିନି। 5000 ବର୍ଷର ନାଟକର କଥା ବାବା କ'ଣ ସବୁ କହିବେ? ଏମିତି ରୁଲ୍ସ ନାହିଁ।
ତେଣୁ ଆମେ ବାବାଙ୍କ ଶ୍ରୀମତ ଅନୁସାରେ ନିଜ ସ୍ଥିତିକୁ ଆମେ ମଜବୁତ କରି ଚାଲିବା ଆଉ ବାବାଙ୍କୁ କମ୍ପ୍ଲେନ୍ କରିବାନି, ବାବା ଆପଣ କାହିଁକି ଆଗରୁ କହିନଥିଲେ।
ତୁମମାନଙ୍କୁ ଗୁପ୍ତରେ ବିଶ୍ୱର ମାଲିକ କରୁଛନ୍ତି। ନା କୌଣସି ଲଢ଼େଇ, ନା କୌଣସି ଗୋଳା ବାରୁଦ, ନା କୌଣସି ଖର୍ଚ୍ଚ। ଏଠାରେ ତ ଗୋଟିଏ ଛୋଟ ଗାଁକୁ ଦଖଲ କରିବାରେ ହିଁ କେତେ ଝଗଡ଼ା ମାଡ଼ଗୋଳ ହୋଇଯାଉଛି। ତେବେ ବାବା ଆସି ଗୁପ୍ତଦାନ ଦେଉଛନ୍ତି। ଅବିନାଶୀ ଜ୍ଞାନରତ୍ନରେ ତୁମର ଝୋଲି ଭରି ଦେଉଛନ୍ତି। କହୁଛନ୍ତି, ହେ ଶିବ ଭୋଲା ଭଣ୍ଡାରୀ, ଆମର ଝୋଲି ଭରିଦିଅ।
ବାବା ଆସି ଜ୍ଞାନରତ୍ନରେ ଭରପୁର କରିଦେଉଛନ୍ତି ଆମ ବୁଦ୍ଧିକୁ। ଆଉ ସେ ଜ୍ଞାନରତ୍ନରେ ଭରପୁର କଲା ପରେ ଯେ ଆଜି ସେ ଜ୍ଞାନ ଜ୍ଞାନେଶ୍ୱରୀ ହେବ, କାଲି ସେ ରାଜ ରାଜେଶ୍ୱରୀ ହେବ। ସେଥିପାଇଁ ବାବା କହୁଛନ୍ତି ଏଠି କିଛି ଲଢ଼େଇ ଝଗଡ଼ା କିଛି ନାହିଁ। ରାଜ ରାଜେଶ୍ୱର ବନିବା ପାଇଁ, ରାଜ ରାଜେଶ୍ୱରୀ ବନିବା ପାଇଁ କୌଣସି ଲଢ଼େଇ ଝଗଡ଼ାର ପ୍ରଶ୍ନ,
କୌଣସି ଗୋଳା ବାରୁଦ ବି ନାହିଁ।
ନାହିଁ।
ତୁମେ ତ ଏବେ ଅଳ୍ପ ସଂଖ୍ୟାରେ ଅଛ, ଆସ୍ତେ ଆସ୍ତେ ତୁମର ବୃଦ୍ଧି ହେବ। ପାଠପଢ଼ାରେ ବହୁତ ପିଲା ପାସ୍ ହୋଇନଥାନ୍ତି। ତୁମର ସେଣ୍ଟର ଗୁଡ଼ିକ ମଧ୍ୟ ଧୀରେ ଧୀରେ ବୃଦ୍ଧିକୁ ପ୍ରାପ୍ତ କରି ଚାଲିଛନ୍ତି। ଯେତେବେଳେ ସମୟ ନିକଟତର ହୋଇଯିବ, ସେତେବେଳେ ଯାଇ ବୁଝିବେ ଏମାନଙ୍କ ପାଖରେ କ'ଣ ଅଛି। ଦିନକୁ ଦିନ ବୃଦ୍ଧି ପ୍ରାପ୍ତ ହୋଇ ଚାଲିବ।
ବାବା କହୁଛନ୍ତି, ସମସ୍ତେ କହୁଛନ୍ତି ଯେ ଏମାନଙ୍କର ସଂସ୍ଥା, ଭାବୁଥିଲେ ଏ ସଂସ୍ଥା ଚାଲିବନି, ଦିନେ ବନ୍ଦ ହେଇଯିବ। କିନ୍ତୁ ବାବା କ'ଣ କହୁଛନ୍ତି ନା ସେଣ୍ଟର ଗୁଡ଼ାକ ଆଗକୁ ଆଗକୁ ବୃଦ୍ଧି ହେବ। କାରଣ ଏ ସେଣ୍ଟର ବନେଇଲା ବାଲା କିଏ? ଆମେ କେହି ନୁହନ୍ତି। ଏସବୁ କରିଲା ବାଲା ପରମ ପିତା ପରମାତ୍ମା। ତେଣୁ ଆମେ ମଧ୍ୟ ବାବାଙ୍କର ପରିଚୟ ଦେଇ ଦେଇ ଚାଲିଥିବା, ସେଣ୍ଟର ବୃଦ୍ଧି ହେଇ ଚାଲିଥିବ, ଇଏ କେବେ ବନ୍ଦ ହେବ ନାହିଁ।
ଏବେ କହୁଛନ୍ତି ଆମେ ଭାବିଥିଲୁ ଏମାନଙ୍କ ସଂଖ୍ୟା ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ବନ୍ଦ ହୋଇଯିବ। ଆରମ୍ଭ ସମୟରେ ଏହି ଭୟରେ ବହୁତ ପିଲା ଚାଲିଗଲେ। କିଏ କ'ଣ ଜାଣେ କ'ଣ ହେବ, ନା ଏଠିକାରେ ହେବୁ ନା ସେଠିକାରେ ହେବୁ। ଏହା ଅପେକ୍ଷା ପଳାଇଯିବା ଭଲ। ସେତେବେଳେ ଚାଲିଗଲେ ପୁଣି ସେମାନଙ୍କ ଭିତରୁ କେହି କେହି ଏବେ ଆସୁଛନ୍ତି।
ବାବା ଦେଖୁଛନ୍ତି କିଛି ପରିସ୍ଥିତି ଆସିଲେ କିଛି କିଛି ପିଲାମାନେ ମାନେ ଭଗବାନଙ୍କ ଉପରେ ନିଶ୍ଚୟ ବୁଦ୍ଧି ହେଇପାରିଲେ ନାହିଁ, କିଏ କିଏ ଡ୍ରାମା ଉପରେ ନିଶ୍ଚୟ ବୁଦ୍ଧି ହେଇପାରିଲେ ନାହିଁ, କିଏ କିଏ ପରିବାର ଉପରେ ନିଶ୍ଚୟ ବୁଦ୍ଧି ହେଇପାରିଲେ ନାହିଁ। ଯାହାଫଳରେ ସେମାନେ ମଧ୍ୟ ଭାବିଲେ ଆମେ ରାମଙ୍କର ହବୁ ନା ରାବଣର ହବୁ, ଆମେ ନା ଏଠି କିଛି ଜାଣିପାରୁଛୁ ଭବିଷ୍ୟତରେ ସୁଖ ପାଇବୁ, ତାଠୁ ବେଟର୍ ଆମେ ପଳେଇଯିବା ଭଲ। ଏମିତି ସଂଶୟ ବୁଦ୍ଧିରେ ବାବାଙ୍କର ହାତ ଛାଡ଼ିକିରି ବି ପଳେଇ ଯାଇଛନ୍ତି। କିନ୍ତୁ ଏଠି ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ପରମାତ୍ମାଙ୍କ କାର୍ଯ୍ୟରେ କୌଣସି କଥାରେ ସଂଶୟ ହେବାର ନାହିଁ, ଆଉ ପରମାତ୍ମାଙ୍କ କାର୍ଯ୍ୟ କେବେ ବନ୍ଦ ହେବାର ନାହିଁ। ତେଣୁ ବାବା ଅବିନାଶୀ ବରଦାନ ଦେଇଦେଲେ, ସେଣ୍ଟର ବୃଦ୍ଧି ହେବ ସୁନିଶ୍ଚିତ। ସେଣ୍ଟରରୁ ଆମେ ସମସ୍ତେ ଛାଡ଼ିକି ପଳେଇଲେ ମଧ୍ୟ ବାବା ପୁଣି ତାଙ୍କର ଯୋଗ୍ୟ ବଚ୍ଚାମାନଙ୍କୁ ଆଣିକି ବାବା ସେଣ୍ଟରର ବୃଦ୍ଧି କରିବେ ନିଶ୍ଚିତ। ସେଣ୍ଟର କୌଣସି ଭାଇ ଭଉଣୀଙ୍କର ନୁହେଁ, ସେଣ୍ଟର କେବଳ ଶିବ ବାବାଙ୍କର।
ବାବା କହିଲେ ଯେ ଚାଲି ଯାଇଥିଲେ ପୁଣି ଆସୁଛନ୍ତି।
ହଁ, ପୁଣି ସେମାନେ ଚାଲି ଯାଇଛନ୍ତି, ପୁଣି ଯେତେବେଳେ ଦେଖୁଛନ୍ତି ସେତେବେଳେ ପୁଣି ଦେଖୁଛନ୍ତି, ଉନ୍ନତି ଦେଖୁଛନ୍ତି, ପୁଣି ସେମାନେ ଆସୁଛନ୍ତି। ଯେମିତି କିଏ କିଏ ଅପୋଜିଟ୍ ଥାଆନ୍ତି, ବ୍ରହ୍ମା ବାବା ସେ ସମୟରେ ମଧ୍ୟ,
କାରଣ ଜ୍ଞାନର ବୀଜ ପଡ଼ିଛି ନା,
ଜ୍ଞାନର ବୀଜ କେବେ ବିନାଶ ହେବନି, ସେଇ ସମୟରେ ମଧ୍ୟ ଦିନକର ଘଟଣା, ଦିନ 11 ପର୍ଯ୍ୟନ୍ତ ଭଣ୍ଡାରେ କିଛି ନଥିଲା, କିନ୍ତୁ ଜଣେ ମାତାଜୀ ଯିଏକି ଅପୋଜିଟ୍ରେ ଥିଲେ, କିନ୍ତୁ ସିଏ ନିଜେ ଭଣ୍ଡାରେ ଆଣିକି ଦେଲେ।
ଅବିନାଶ ବୀଜ।
ତେଣୁକରି ଆମେ କହିପାରିବାନି କାହାର କେତେବେଳେ କେଉଁ ପାର୍ଟ ଇମର୍ଜ ହେବ। ତେଣୁ ଆମେ କିନ୍ତୁ ସବୁବେଳେ କ'ଣ ଥିବା, ସନ୍ତୁଷ୍ଟ ଥିବା, ଖୁସି ଥିବା, ଆଉ ଆମେ ସବୁବେଳେ ଆଶାବାଦୀ ଥିବା। ଇଏ ବାବାଙ୍କର ଯଜ୍ଞ କେବେ ବି ହଲିବ ଡଲିବ, ଲେକିନ କେବେ ବୁଡ଼ିବ ନାହିଁ।
ପୁତ୍ର ଜନ୍ମ ହେଲା ପରେ ବାପା ବୋଲି କହିଥାଏ, ବାସ୍ ସମ୍ପତ୍ତିର ହକଦାର ହୋଇଯାଇଥାଏ। ଏଠାରେ ମଧ୍ୟ ତୁମେ ହକଦାର ହୋଇଯାଉଛ। ବାପଦାଦାଙ୍କୁ ୟାଦ କଲ ଏବଂ ରାଜଧାନୀ ତୁମର ହୋଇଗଲା। ସେଥିପାଇଁ ଗାୟନ ଅଛି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି।
ବାବା କହୁଛନ୍ତି ଆମେ ଯେତେବେଳେ ନିଶ୍ଚୟ ବୁଦ୍ଧି ହେଇଯିବା, ସେତେବେଳେ ଆମେ ବାବାଙ୍କୁ ଭଲ ପାଇଲେ, ବାବାକୁ ୟାଦ କଲେ, ବାବାର ବଚ୍ଚା ବନିଲେ, ବାବାଙ୍କ ଜ୍ଞାନକୁ ଜୀବନରେ ଧାରଣ କଲେ। ବାବା ସେଥିପାଇଁ କହିଛନ୍ତି ଏକ ସେକେଣ୍ଡରେ ଜୀବନ ମୁକ୍ତି।
ଯଦି ଆମେ ଗୋଟିଏ ସେକେଣ୍ଡ ଯଦି ସଂଶୟ ବୁଦ୍ଧି, ତାହେଲେ ଆମେ ଜୀବନ ମୁକ୍ତି ନ ପାଇକି ପୁଣି ଆମେ ଜୀବନ ବନ୍ଧକୁ ଫେରିଯିବା।
ବାବା କହୁଛନ୍ତି, ଏହି ସମୟରେ ସାରା ମନୁଷ୍ୟ ସୃଷ୍ଟି ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଛି। ମନୁଷ୍ୟ ତ ଘୋର ଅନ୍ଧକାର ଭିତରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଗୋଟିଏ କୁମ୍ଭକର୍ଣ୍ଣ ନୁହେଁ, ଅନେକ ଅଛନ୍ତି। ତୁମେ କେତେ ବି ବୁଝାଉଛ, ଶୁଣୁ ହିଁ ନାହାନ୍ତି।
ବାବା ଏଠି କୁମ୍ଭକର୍ଣ୍ଣ କହିଲେ ଏମିତି ଜଣେ ବ୍ୟକ୍ତି ନଥିଲେ ଯିଏକି 6 ମାସ ଶୋଉଥିଲେ, 6 ମାସ ଉଠୁଥିଲେ। ବାବା ସେ କଥା କହୁନାହାନ୍ତି। ଆମେ ଯେଉଁମାନେ ଏଇ ଜ୍ଞାନରତ୍ନକୁ ଏ କାନରେ ଶୁଣି ଏ କାନରେ ବାହାର କରିଦେଉଛନ୍ତି, ଆମେ ତାକୁ ଜୀବନରେ ଧାରଣ କରୁନାହାନ୍ତି, ସେଇମାନଙ୍କୁ ହିଁ କୁମ୍ଭକର୍ଣ୍ଣ କୁହାଯାଉଛି। ତେଣୁ ଏଠି ଜଣେ କୁମ୍ଭକର୍ଣ୍ଣ ନାହାନ୍ତି, ଆମେମାନେ ବି ବେଳେବେଳେ କୁମ୍ଭକର୍ଣ୍ଣ ପରି ହେଇଯାଉଛନ୍ତି।
ବର୍ତ୍ତମାନ ରାମରାଜ୍ୟର ସ୍ଥାପନା ହେଉଛି, ବାକି ସମସ୍ତେ ମରିବାକୁ ଲାଗିବେ। ବାବା ବୁଝାଇଛନ୍ତି, ବିନାଶ କାଳରେ ବିପରୀତ ବୁଦ୍ଧି, ବିନାଶ କାଳରେ ପ୍ରୀତ ବୁଦ୍ଧି।
ବାବା କହୁଛନ୍ତି ବିନାଶ କାଳେ ବିପରୀତ ବୁଦ୍ଧି ଯେଉଁମାନେ, ସେମାନେ ବିପରୀତ ବୁଦ୍ଧି ମାନେ ଦୁଃଖ ଧାମକୁ ଯାଉଛନ୍ତି। ଆଉ ଯେଉଁମାନେ ପ୍ରୀତ ବୁଦ୍ଧି ବାବାଙ୍କ ସାଥିରେ ରହୁଛନ୍ତି, ସେମାନେ ସୁଖଧାମର ସ୍ଥାପନାରେ ମଦଦଗାର ହେଉଛନ୍ତି।
ତାଙ୍କର ବିଜୟ ହେବ।
ତାଙ୍କର ବିଜୟ ହେବ।
ତୁମମାନଙ୍କର ପରମପିତା ପରମାତ୍ମାଙ୍କ ସହିତ ପ୍ରୀତ ବୁଦ୍ଧି ରହିଛି। ତୁମର ଆତ୍ମା ଜାଣିଛି ଯେ ଶିବ ବାବା ୟାଙ୍କ ଶରୀରରେ ଆସୁଛନ୍ତି, ୟାଙ୍କ ଦ୍ୱାରା ଆମେ ଶୁଣୁଛୁ। ଏତେ ଛୋଟ ବିନ୍ଦୁ ଅଟନ୍ତି। ଶିବ ବାବାଙ୍କର ଇଏ ଅସ୍ଥାୟୀ ରଥ ଅଟନ୍ତି। ୟାଙ୍କ ଦ୍ୱାରା ବାବା ଏହି ରୁଦ୍ର ଜ୍ଞାନଯଜ୍ଞ ରଚନା କରିଛନ୍ତି, ଯାହାକି ବଢ଼ି ବଢ଼ି ଚାଲିବ। ପିଲାମାନଙ୍କର ବୁନ୍ଦା ବୁନ୍ଦା ସହଯୋଗରେ ହୁଣ୍ଡି ଭରି ଚାଲିଛି।
ବାବା ଏ ଯଜ୍ଞ ସ୍ଥାପନା କରିଛନ୍ତି। ଶିବ ବାବା ବ୍ରହ୍ମାଙ୍କ ତନରେ ଆସି ଏଇ କାର୍ଯ୍ୟ କରୁଛନ୍ତି। ତେଣୁ ଏଇ ଯଜ୍ଞର ବୃଦ୍ଧି ନିଶ୍ଚୟ ହେବ। ଆଉ ଏଇ ଯଜ୍ଞ ମଧ୍ୟ ବାବା କେଉଁମାନଙ୍କୁ ନେଇ ତିଆରି କରୁଛନ୍ତି? ବାବା ବାବାଙ୍କର ବଚ୍ଚା ଦୈବୀ କୂଳର ଆତ୍ମାମାନଙ୍କୁ ନେଇକି ତିଆରି କରୁଛନ୍ତି। ତେଣୁ ସେ ଦୈବୀ କୂଳର ଆତ୍ମାମାନେ ଯେଉଁମାନେ କି ସ୍ୱର୍ଗ ଦୁନିଆରେ ବର୍ଷା ପାଇବେ, ସେଇମାନେ ହିଁ ଆସି ତାଙ୍କ ଭିତରେ ଥିବା ବୁନ୍ଦା ବୁନ୍ଦା ତନ ଲଗେଇବେ, ମନ ଲଗେଇବେ, ଧନ ଲଗେଇବେ। ବୁନ୍ଦା ବୁନ୍ଦା ଅର୍ଥାତ୍ ଏକ ଏକ ସେକେଣ୍ଡ ସମୟ ଦେବେ, କିଛି କିଛି ଧନ ମଧ୍ୟ, କିଛି କିଛି ତାଙ୍କ ନିଜ ପାଇଁ ସବୁ ଖର୍ଚ୍ଚ କରିକି ମଧ୍ୟ ସେଇଥିରୁ କିଛି ବଚତ କରି ମଧ୍ୟ ଗରିବର ଧନ। ବାବା କହୁଛନ୍ତି ନା, ବାବାଙ୍କୁ ଦୀନବନ୍ଧୁ କୁହାଯାଏ। ସୁଦାମାର ଖୁଦ ଭଜାର ଗାୟନ ଅଛି। ତେଣୁ ବାବାର ବଚ୍ଚାମାନେ କିଏ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ସେଇଥିରୁ କିଛି କିଛି ହୁଣ୍ଡିରେ ଭରିବେ। ତେଣୁ ବାବା କହୁଛନ୍ତି ଏ ହୁଣ୍ଡି ଭରି ଭରି ଚାଲିବ, ହୁଣ୍ଡି କେବେ ଖାଲି ହେବନି, ବାବାଙ୍କର ସେବା ମଧ୍ୟ କେବେ ବନ୍ଦ ହେବ ନାହିଁ, ଯଜ୍ଞ ମଧ୍ୟ ବଢ଼ି ବଢ଼ି ଚାଲିବ। ତେଣୁ ଆମେ ପିଲାମାନେ କେବେ ବି ଯଜ୍ଞ ଉପରେ ସଂଶୟ ବୁଦ୍ଧି ହେବା ଉଚିତ ନୁହଁ।
ଆଜିର ବରଦାନ ଅଛି, ସତ୍ୟତାର ଶକ୍ତି ଦ୍ୱାରା ପ୍ରକୃତି ବା ବିଶ୍ୱକୁ ସତପ୍ରଧାନ କରୁଥିବା ମାଷ୍ଟର ବିଧି ବିଧାତା ହୁଅ। ଯେତେବେଳେ ତୁମେମାନେ ସତ୍ୟତାର ଶକ୍ତିକୁ ଧାରଣ କରି ମାଷ୍ଟର ବିଧି ବିଧାତା ହେଉଛ, ପ୍ରକୃତି ମଧ୍ୟ ସତପ୍ରଧାନ ହୋଇଯାଉଛି, ଯୁଗ ସତ୍ୟଯୁଗ ହୋଇଯାଉଛି। ସର୍ବ ଆତ୍ମାମାନେ ସଦ୍ଗତିର ଭାଗ୍ୟ ପ୍ରାପ୍ତ କରୁଛନ୍ତି। ତୁମର ସତ୍ୟତା ପାରସ ସଦୃଶ। ଯେପରି ପାରସ ଲୁହାକୁ ମଧ୍ୟ ପାରସ କରିଦେଉଛି, ସେହିଭଳି ସତ୍ୟତାର ଶକ୍ତି ଆତ୍ମାକୁ, ପ୍ରକୃତିକୁ, ସମୟକୁ, ସମସ୍ତ ପଦାର୍ଥକୁ, ସର୍ବ ସମ୍ବନ୍ଧକୁ, ସଂସ୍କାରକୁ, ଆହାର ବ୍ୟବହାରକୁ ସତ ପ୍ରଧାନ କରିଦେଇଥାଏ।
ବାବା କହୁଛନ୍ତି ସତ୍ୟତାର ଶକ୍ତି, ଇଏ ହେଉଛି ଆତ୍ମାର ଶକ୍ତି। ତେଣୁ ସତ୍ୟତା ଶକ୍ତି ଦ୍ୱାରା ଆମେ ଯେଉଁ କାର୍ଯ୍ୟ କରୁଛନ୍ତି, ଯାହାକି ବିଧିବିଧାନ ବନିଯାଉଛି ପରମାତ୍ମାଙ୍କ ଶ୍ରୀମତରେ। ଆଉ ସେଇ ସତ୍ୟତା ଶକ୍ତି ବାବା ଯେମିତି କହୁଛନ୍ତି ପାରସ ସହିତ ତୁଳନା କରୁଛନ୍ତି, ଯେମିତି ପାରସ ଛୁଇଁ ଦେଲେ ପଥର ମଧ୍ୟ କ'ଣ ହେଇଯାଏ? ଲୁହା ବି ପାରସ ହେଇଯାଏ। ତେଣୁ ପାରସର ସ୍ପର୍ଶରେ, ତେଣୁ ଆମର ସତ୍ୟତାର ଶକ୍ତିରେ କ'ଣ କ'ଣ ପରିବର୍ତ୍ତନ ହେଇଯାଉଛି ନା, ପ୍ରତ୍ୟେକ ଆତ୍ମାମାନେ ସତପ୍ରଧାନ ବନିଯାଉଛନ୍ତି, ପ୍ରକୃତି ମଧ୍ୟ ସତପ୍ରଧାନ, ସମୟ ସଂକଳ୍ପ ସତପ୍ରଧାନ ବନିଯାଉଛି, ସମ୍ବନ୍ଧ ମଧ୍ୟ ସତପ୍ରଧାନ ପବିତ୍ର, ସଂସ୍କାର ମଧ୍ୟ ସତପ୍ରଧାନ ପବିତ୍ର ବନିଯାଉଛି, ସବୁ ଆତ୍ମାମାନଙ୍କର ଆହାର ବିହାର ମଧ୍ୟ ସତପ୍ରଧାନ ପବିତ୍ର ବନିଯାଉଛି। ତେଣୁ ବାବା କହୁଛନ୍ତି ଏଭଳି ବିଧି ବିଧାନ ପୁରା ଶ୍ରେଷ୍ଠ ବନିଯାଉଛି। ବାବା କହୁଛନ୍ତି, ଏଇଭଳି ତୁମେ ବାବାଙ୍କର ସତ୍ୟତାର ଶକ୍ତି ଦ୍ୱାରା ପୁରା ସହଯୋଗୀ ବଚ୍ଚା ହେଇକି ରୁହ।
ଆଜିର ସ୍ଲୋଗାନ ଅଛି, ଯୋଗୀ ଆତ୍ମା ସେହିମାନେ ଯେଉଁମାନଙ୍କୁ ପ୍ରକୃତିର ହଲଚଲ ମଧ୍ୟ ଆକର୍ଷଣ କରିନଥାଏ।
ଯୋଗୀ ଅର୍ଥାତ୍ ଅଚଲ, ଅଡଲ। ଯୋଗୀର ସମ୍ବନ୍ଧ ସବୁବେଳେ ପରମାତ୍ମାଙ୍କ ସହିତ। ପରମାତ୍ମା ଯେମିତି ସବୁବେଳେ ସାକ୍ଷୀ ସ୍ଥିତିରେ ରହନ୍ତି, ସମସ୍ତଙ୍କୁ ସକାଶ ଦେଉଥାନ୍ତି, ସେଭଳି ଯିଏ ଯୋଗୀ ଆତ୍ମା ପ୍ରକୃତିର କୌଣସି ହଲଚଲରେ ସେ ବିଚଳିତ ହେଇ ନଥାଏ।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।